ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଯୋଜନା ପରେ ଯୋଜନା ଲାଗି ରହିଛି, ଯେମିତିକି ସୁଭଦ୍ରା ଯୋଜନା, ତାପରେ ସିଏମ୍ କିଷାନ ଯୋଜନା, ଆଉ ଏବେ ଫାଇନାଲି ଅପଡ଼େଟ୍ ଆସିଯାଇଛି ପିଏମ୍ କିଷାନ ଯୋଜନା ଉପରେ। ବହୁତ ଜଲ୍ଦି ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆଉ କେଉଁ ତାରିଖରେ ଟଙ୍କା ମିଳିବ, ତାହା ବି ଜଣେଇଦେବି। ତା ପୂର୍ବରୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏଭଳି ବହୁତ ସାରା ଚାଷୀ ଅଛନ୍ତି, ତାଙ୍କ ନାମ ପିଏମ୍ କିଷାନ ଯୋଜନା ଲିଷ୍ଟରେ ଥିଲେ ମଧ୍ୟ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ମିଳିବ ନାହିଁ। କ'ଣ ଆସିଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କାକୁ ନେଇ ନୂଆ ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଅଲରେଡ଼ି ଆପଣମାନେ ପାଇସାରିଛନ୍ତି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି 4 ମାସକୁ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ପାଇସାରିଲା ପରେ ଏବେ ଚାଷୀମାନେ 18ତମ କିସ୍ତିକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତେବେ ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ବଡ଼ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଇଛି। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଅକ୍ଟୋବର 5 ତାରିଖରେ ମିଳିବାକୁ ଯାଉଛି। ବହୁତ ସାରା ନ୍ୟୁଜ୍ ବାଲା କହିଥିଲେ ସେପ୍ଟେମ୍ବର ଲାଷ୍ଟକୁ ମିଳିବ, ଅକ୍ଟୋବର ଫାଷ୍ଟ ମିଳିବ, କିନ୍ତୁ ଫାଇନାଲ୍ ଡେଟ୍ ଆସିଯାଇଛି, ଅକ୍ଟୋବର 5 ତାରିଖରେ ହିଁ ଟଙ୍କା ମିଳିବ। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, 18ତମ କିସ୍ତିର ଟଙ୍କା କିଛି ଚାଷୀମାନେ ମଧ୍ୟ ନ ପାଇପାରନ୍ତି। କାରଣ ଆଜିକା ଡେଟ୍ରେ ବହୁତ ସାରା ଚାଷୀ ଏଭଳି ଅଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କ ନାଁ ଥିଲେ ସୁଦ୍ଧା ସେମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନାହିଁ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ଇ କେୱାଇସି କମ୍ପ୍ଲିଟ୍ ହୋଇନାହିଁ, ସେମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତ ଯଦି ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରେ ଅଛି, ତୁରନ୍ତ ଚେକ୍ କରିନିଅନ୍ତୁ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇଛି କି ନାହିଁ। ଆଉ 18ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ଜନସେବା କେନ୍ଦ୍ରକୁ ଯାଇ ଯାଞ୍ଚ କରି ତୁରନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରି ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।